ଏଇଟା ତୁମ ଜୀବନ, ତୁମର ହିଁ ସ୍ୱପ୍ନ, ତୁମେ ହିଁ ତାର ମାଲିକ, ତୁମେ ହିଁ ତୁମ ଜୀବନ ଜାହାଜର କ୍ୟାପ୍ଟେନ୍। ତୁମ ଜୀବନର ନିଷ୍ପତ୍ତି, ତୁମ ଭାବନା ସହିତ ଖେଳିବାର ଅଧିକାର କାହାର ବି ନାହିଁ। ଆରେ, ଏଠି କାହାକୁ ବି ଡରିବାର କୌଣସି ଆବଶ୍ୟକତା ନାହିଁ। ନିଜ ଭିତରେ ସେ ସାହସ ରଖ, ସେ ବିଶ୍ୱାସ ରଖ, ଯେତେ ଥର ତଳେ ପଡ଼ିଲେ ବି ପୁଣି ଦମ୍ଭର ସହିତ ଉଠି ଛିଡ଼ା ହେବ। ଆରେ, ଯେତେବେଳେ ତୁମେ ପାଠ ଆରମ୍ଭ କରିଥିଲ, ବ୍ୟବସାୟ ଆରମ୍ଭ କରିଥିଲ ବା କୌଣସି ବି କ୍ଷେତ୍ରରେ ଯେବେ ତୁମେ ନିଜର ପ୍ରଥମ ପାଦ ଆଗକୁ ବଢ଼େଇଥିଲ, ସେତେବେଳେ ତୁମେ ସମ୍ପୂର୍ଣ୍ଣ ଏକା ଥିଲ। ତୁମ ପ୍ରଥମ ପାଦ ତୁମ ନିଜ ସାହସରେ ହିଁ ଆଗକୁ ତୁମେ ନେଇଥିଲ। ଆଉ ଏହା ତ ସଂସାରର ନିୟମ ଅଟେ। ପ୍ରଥମ ପାଦ ଆଗକୁ ବଢ଼େଇ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା ବେଳେ ପ୍ରତିଟି ପାଦରେ ଚ୍ୟାଲେଞ୍ଜେସ୍ ଆସିବ, ଡିଫିକଲ୍ଟିଜ୍ ଆସିବ, ପାଦ ପଛକୁ ଭିଡ଼ିବା ପାଇଁ ଅନେକ ଲୋକମାନେ ମଧ୍ୟ ଆସିବେ। ତାର ଅର୍ଥ ଏମାନଙ୍କ ଭୟରେ ତୁମେ ନିଜ ଲକ୍ଷ୍ୟକୁ ଭୁଲିଯିବ? କଠିନ ପରିଶ୍ରମ କରି ଏତେ ବାଟ ଚାଲି ଆସିବା ପରେ କ'ଣ ଏ କଥା ଭୁଲିଯିବ ତୁମେ କାହିଁକି ଆରମ୍ଭ କରିଥିଲ? ଆଜି କୁହ ନିଜକୁ, ମୁଁ ପ୍ରତିଟି କଷ୍ଟ ସହିବି, ପ୍ରତିଟି ଯୁଦ୍ଧ ଲଢ଼ିବି, ପ୍ରତିଟି ସମସ୍ୟାର ସାମ୍ନା କରିବି। ଦିନେ ନିଶ୍ଚିତ ମୋ ସ୍ୱପ୍ନକୁ ବାସ୍ତବ ରୂପ ଦେଇ ମୋ ସାମ୍ନାରେ ଆଣି ଛିଡ଼ା କରେଇବି। କୌଣସି ବି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିରନ୍ତର ଦୌଡ଼ିବାକୁ ପଡ଼ିଥାଏ। ମୁଁ କଥା ଦେଉଛି ମୋ ନିଜକୁ, କେବେ ମଝି ରାସ୍ତାରୁ ପଛକୁ ଫେରି ଆସିବିନି। ହାରିଯିବାର ଭୟରେ କେବେ ହାର ମାନିବିନି। ମୃତ୍ୟୁ ଭୟ ରଣକ୍ଷେତ୍ରେ ଅସ୍ତ୍ର ତ୍ୟାଗୀ କେବେ ମୁଁ ପରାଜୟ ସ୍ୱୀକାର କରିବିନି। ପ୍ରତିଟି କଷ୍ଟକୁ, ପ୍ରତିଟି ଦୁଃଖକୁ, ଅସହ୍ୟ ପୀଡ଼ାକୁ ମୁଁ ମୋ ସଫଳତାର ଯାତ୍ରାରେ ଇନ୍ଧନ ରୂପେ ବ୍ୟବହାର କରିବି। ମୁଁ ଜାଣିଛି, କିଛି ବି ପ୍ରାପ୍ତ କରିବା ଏତେ ସହଜ ହେଇନଥାଏ। ସଫଳତା ତ୍ୟାଗ ଚାହେଁ। ମୁଁ ପ୍ରତିଟି ବଳିଦାନ ପାଇଁ ପ୍ରସ୍ତୁତ ଅଛି। ସଫଳତା ପରୀକ୍ଷା ନିଏ। ମୁଁ ନିଜକୁ ପରିଶ୍ରମର ନିଆଁରେ ଜାଳି ପ୍ରସ୍ତୁତ କରିଛି। ସଫଳତା ବିଫଳତାର ବିକଟାଳ ଆଖି ଦେଖେଇ ଡରେଇବା ପାଇଁ ଚେଷ୍ଟା କରେ, ଅଧାରୁ ହାର ମାନିଯିବା ପାଇଁ ବାରମ୍ବାର ବାଧ୍ୟ କରେ। ମୁଁ ସେତିକି ସାହସ ରଖିଛି, ମୁଁ ସେତିକି ଆତ୍ମବିଶ୍ୱାସ ରଖିଛି। ପ୍ରତିଟି ବିଫଳତାର ଆଖିରେ ଆଖି ମିଶେଇ ତାକୁ ଦୃଢ଼ତାର ସହିତ କହିପାରିବି, ଦିନେ ତୋରି ମଥା ଉପରେ ପାଦ ରଖି ମୁଁ ନିଶ୍ଚିତ ସଫଳତା ପ୍ରାପ୍ତ କରିବି। କୌଣସି ବି ପରିସ୍ଥିତି ମୋ ଗତିକୁ ଅବରୋଧ କରିପାରିବନି। ମୋ ସ୍ୱପ୍ନ ଆଗରେ ଏ ତୁଚ୍ଛ ବାହାନା ବଡ଼ ହେଇପାରିବନି। ମୋ କ୍ଷମତାର ଚାବିକାଠି ନା ଦୁନିଆ ହାତରେ ଅଛି, ନା ଅନ୍ୟ କେଉଁ ଲୋକ ହାତରେ ଅଛି ଯେ କେହି ମୋତେ ସୀମାବଦ୍ଧ କରି ରଖିପାରିବେ। ମୁଁ ଅସୀମ କ୍ଷମତାର ଅଧିକାରୀ। ମୁଁ ସେ ସବୁ କିଛି କରିପାରିବି ଯାହା କିଛି ମୁଁ ଭାବିପାରିବି। ମୁଁ ଜାଣିଛି, ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ ସେ ଭଲ ଦିନ ପାଖରେ ପହଞ୍ଚିନି। ମୋ ପାଇଁ ବହୁତ ଭଲ କିଛି ଏବେ ବି ବାକି ଅଛି। ମୁଁ ଆହୁରି ଭଲ ନିଶ୍ଚିତ କିଛି କରିପାରିବି। ମୋତେ ଆହୁରି ଭଲ ନିଶ୍ଚିତ କିଛି ମିଳିପାରିବ। କିନ୍ତୁ ସେତେବେଳେ ଯେତେବେଳେ ମୋ କର୍ମ ସେ ଯୋଗ୍ୟତା ଲାଭ କରିବ କିଛି ମହାନ ଜିନିଷକୁ ପ୍ରାପ୍ତ କରିବା ପାଇଁ। ଯେବେ ମୁଁ ବିଶ୍ୱାସ ମୋ ନିଜ ଉପରେ ରଖିବି, ଭରସା ରଖିବି, ହଁ ମୁଁ ପାରିବି ବୋଲି, ସେବେ ହିଁ ମୁଁ କିଛି ଏଭଳି କରିପାରିବି ଯାହା ମୋତେ ମୋ ସ୍ୱପ୍ନର ନିକଟତର କରିପାରିବ। ଜୀବନର ପ୍ରତିଟି ପାଦରେ ଚ୍ୟାଲେଞ୍ଜେସ୍ ଆସିବ, ଅବଷ୍ଟାକେଲ୍ସ ଆସିବ। ପ୍ରତିଟି ସେଟବ୍ୟାକ୍ ମୋ ପାଇଁ ଏକ ଅପରଚ୍ୟୁନିଟି ହେଇ ଆସିବ ମୋତେ ଅଧିକ ଶକ୍ତିଶାଳୀ କରାଇବା ପାଇଁ, ମୋତେ ଅଧିକ ଧୈର୍ଯ୍ୟବାନ କରାଇବା ପାଇଁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ସହିଥିବା ସବୁ କଷ୍ଟର, ମୋ ଶରୀରର ଲୁହ ଲହୁ ଝରେଇଥିବା ପ୍ରତ୍ୟେକଟି ସ୍ୱେଦ ବୁନ୍ଦାର ଫଳ ମୋତେ ନିଶ୍ଚିତ ପ୍ରାପ୍ତ ହେବ। ଆରେ, ମୋତେ କେତେ ଫେଲ୍ କରିବ କର, କେତେ ରିଜେକ୍ସନ୍ କରିବ କର, ମୋତେ ଭାଙ୍ଗିବାର ଔକାତ ତୁମ କାହାରି ପାଖରେ ନାହିଁ। ଯେଉଁ ପର୍ଯ୍ୟନ୍ତ ମୁଁ ମୋ ପରିଶ୍ରମ କରୁଥିବି, ଯେଉଁ ପର୍ଯ୍ୟନ୍ତ ମୁଁ ମୋ ନିଜ ଆଖିରେ ଉପରେ ଥିବି, ସେ ପର୍ଯ୍ୟନ୍ତ ଏ ଦୁନିଆରେ କାହା ପାଖରେ ବି ସାହସ ନାହିଁ ଯେ ମୋତେ ମୋ ନିଜ ଠାରୁ ଅଲଗା କରିଦେବ। ଆମ ସମସ୍ତଙ୍କୁ ଏ କଥା ମନେ ରଖିବା ଉଚିତ ଯେ ରାତି ଯେତେ ଅଧିକ ହୁଏ, ଅନ୍ଧକାର ମଧ୍ୟ ନିଶ୍ଚିତ ତାର ପ୍ରଭାବ ବିସ୍ତାର କରେ। କିନ୍ତୁ ରାତି ଅଧିକ ହେବାର ଅର୍ଥ ଆଲୋକର ଆଗମନ ମଧ୍ୟ ଖୁବ୍ ଶୀଘ୍ର ହେବ। ଏ କଥାର ଅବିସ୍ମରଣ ମଧ୍ୟ ଆମକୁ କେବେ ବି କରିବା ଉଚିତ ନୁହେଁ। ପ୍ରତିଟି ଅନ୍ଧକାର ଉପରେ ଆଲୋକର ବିଜୟ ସୁନିଶ୍ଚିତ। ଏହା ତ ସଂସାରର ନିୟମ। ତେଣୁ କାହିଁକି ଆମେ ଭାଙ୍ଗିଯିବା? କାହିଁକି ଆମେ ଥକିଯିବା? କାହିଁକି ହାର ମାନିଯିବା? କାହିଁକି ଭୁଲିଯିବା ଆମ ମୂଳ ଉଦ୍ଦେଶ୍ୟ କ'ଣ, ଆମ ସ୍ୱପ୍ନ କ'ଣ? ଧୈର୍ଯ୍ୟର ସହିତ କଠିନ ପରିଶ୍ରମ ନିଶ୍ଚିତ ଏ ରାତ୍ରିର ଅନ୍ତ ଘଟେଇ ଜୀବନରେ ଆଲୋକ ଭରି ଭବିଷ୍ୟତ ଉଜ୍ଜ୍ୱଳମୟ କରିଦେବ।
ବାସ୍, ନିଜ ଦକ୍ଷତା ଉପରେ ବିଶ୍ୱାସ ଏବଂ ନିଜ ଆରମ୍ଭକୁ ସର୍ବଦା ସ୍ମୃତିରେ ସ୍ମରଣ ରଖିବାର ଆବଶ୍ୟକତା ଅଛି ସଫଳତାର ଶିଖରରେ ପହଞ୍ଚିବା ପାଇଁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।